ହ୍ୟାଲୋ, ନମସ୍କାର। କାର୍ତ୍ତିକ ପୂର୍ଣ୍ଣିମା ଥିଲା ତ ମୁଁ କିଛି ଭିଡ଼ିଓ ବନେଇଥିଲି, ଭାବିଲି ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ମୁଁ ଦେଖାଉଛି କେମିତି ସକାଳୁ ମାନେ ଭୋରୁ ଉଠିଥିଲି ଆଉ ବାହାରକୁ ଆସିକି ଦେଖିଲା ବେଳକୁ ବହୁତ ଅନ୍ଧାର ହେଇକି ଥିଲା। ତାପରେ ଆମେ ମାଆଙ୍କର ମୋର ମନ୍ଦିର ଯାଇକି ଦର୍ଶନ ପରେ ଆସିଥିଲୁ ଡ଼ଙ୍ଗା ଭସେଇବା ପାଇଁ। ତ କେମିତି କ'ଣ ଆମେ ଡ଼ଙ୍ଗା ଭସେଇଲୁ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ମୋ ସହିତ ଦେଖିବେ ମୁଁ କେମିତି ମା ଆଉ ମୁଁ ମିଶିକି ଡ଼ଙ୍ଗା ଭସେଇଥିଲୁ।
ପାରିବୁ ନା ଛୋଟ।
ତ ଏଇଠି ମୋର ମୁର୍ଜ ପକା କମ୍ପ୍ଲିଟ୍ ହେଇଯାଇଥିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ତାପରେ ମୁଁ ଆସିକି ଠାକୁରଙ୍କ ଘରେ ଟିକେ ମୁର୍ଜ ବି ପକାଇ ଦେଇଥିଲି, ସେଇଟା ବି ଆପଣମାନେ ଦେଖନ୍ତୁ।